ପୁରାଣ।
ପୁରାଣ ମହାପ୍ରଭୁ ପଦେ ଡାକେ, ତାପରେ ପୁରାଣ କହୁ।
ମହାପ୍ରଭୁ ଟିକେ କାଢି ମହାପ୍ରଭୁ କାଢିବା ବଡ ଶ୍ରଦ୍ଧା। ନମ ନମ ବ୍ରହ୍ମଦେବ ହେ ବେଦପତି, ନମ ନମ ବ୍ରହ୍ମଦେବ ହେ ବେଦପତି, ସଚରାଚର ସଂସାର କଲା ଉତ୍ପତ୍ତି, ସଚରାଚର ସଂସାର କଲା ଉତ୍ପତ୍ତି। ପଦନ ପଦମୁଖ ହେଲା ସମୃତ, ପଦନ ପଦମୁଖ ହେଲା ସମୃତ। ତୁମେ ହଂସ ବାହନେ ଭ୍ରମୁଛ ସାରା ତୁମେ ହଂସ ବାହନେ ଭ୍ରମୁଛ ସାରା ଜଗତ।
ଜଗତ ହୋ,
ସୁର ସୁର ଜୟ ଦକ୍ଷ ନର କିନ୍ନର, ସୁର ସୁର ଜୟ ଦକ୍ଷ ନର
କିନ୍ନର,
ତୁମ ପାଦେ ଭଜୁଥାନ୍ତି ନିରନ୍ତର। ଆଉ ଲଗାଅ ତୁମରି ଡୋର ହେ ବେଦବର, ବାରେ ଲଗାଅ
ତୁମରି ଡୋର।
କରବାର କୃପା କୈଳାସ ବିହାରୀ, କରବାର କୃପା କୈଳାସ ବିହାରୀ, ଭରସାରେ ଡାକୁଛି ତୁମ୍ଭ ନାମ ଧରି, ଭରସାରେ ଡାକୁଛି ତୁମ୍ଭ ନାମ ଧରି।
ଶିବ
ଗରଳ ପିଛା ସଂସାର ହିତକାରୀ, ଗରଳ ପିଛା ସଂସାର ହିତକାରୀ। ଚରାଚର ମଧ୍ୟେ ଅଛି କେ ତୁମ୍ଭ ପରି, ଚରାଚର ମଧ୍ୟେ ଅଛି କେ ତୁମ୍ଭ ପରି। ଧର ଧର ସୁତପତି ସୁଦୟା କର, ଡର ଡର ଲାଗୁଛି ଏ ଭବ ସଂସାର, ଡର ଡର ଲାଗୁଛି ଏ ଭବ ସଂସାର। ଆଉ ଲଗାଅ ତୁମରି ଡୋର ହେ ମହେଶ୍ୱର, ବାରେ ଲଗାଅ ତୁମରି ଡୋର। କଳା ଠାକୁର ହେ ନୀଳାଞ୍ଚଳ ଧାମରେ, କଳା ଠାକୁର ହେ ନୀଳାଞ୍ଚଳ ଧାମରେ, ଲୀଳା କରୁଅଛ ଦାରୁ ବ୍ରହ୍ମ ରୂପରେ, ଲୀଳା କରୁଅଛ ଦାରୁ ବ୍ରହ୍ମ ରୂପରେ।
ଠିକ।
ଉଡ଼ାଉଛ ପତିତ ପାବନ ବାନାକୁ, ଉଡ଼ାଉଛ ପତିତ ପାବନ ବାନାକୁ, ଉଦ୍ଧାରିଛ କେତେ ଯେ ସାଧୁ ଯେ ଜନକୁ। ଆଉ ମୋ ଡାକକୁ ନ ଶୁଣୁଛ ଡେରି କର୍ଣ୍ଣକୁ, ବାରେ ମୋ ଡାକକୁ ନ ଶୁଣୁଛ।
ପଳେଇଲା ପଳେଇଲା ମହାପ୍ରଭୁ।
ଏକାନି ମେଲା ରେ ବାବୁ ସେକାନି ମେଲା ପୁରାଣ,
ପୁରାଣ।
ଏକାନି ମେଲା ରେ ବାବୁ ସେକାନି ମେଲା, ତୋ ମାକୁ ରେ ବାବୁ ମଝିରେ କଲା। ଅର୍ଜୁନର ମାକୁ ଅର୍ଜୁନ ଆଣି ତତେ ଦେଖେଇଦେଲି କି?
ନା, ଏଇଟା ପୁରାଣରୁ କହୁଛି।
ହଁ, ପୁରାଣ।
ପୁରାଣରୁ କହୁଛି।
ଏକାନି ମେଲା ରେ ବାବୁ ସେକାନି ମେଲା, ତୋ ମାକୁ ରେ ବାବୁ ମଝିରେ କଲା। ସେଥିରୁ ଜନ୍ମ ହେଲା ଉତ୍ତମ ପିଲା, ସେଥିରୁ ଜନ୍ମ ହେଲା ଉତ୍ତମ ପିଲା। ଆଉ ଏଇ ପ୍ରଶ୍ନ ଗୋଟି ମତେ ଦେବୁ ବୁଝାଇ, ଶୁଣୁଥିବେ ବିଜ୍ଞଜନେ ମନକୁ ଦେଇ। ମୁଁ ତ ନାଚୁଥିବି ଥେଇ ଥେଇ ଦୁଆରୀ ଭାଇ, ମୁଁ ତ ନାଚୁଥିବି
ଥେଇ ଥେଇ।
ହରେ କଣ କହିଲୁ? ଏକାନି ମେଲା,
ଏକାନି ମେଲା ସେକାନି ମେଲା, ଆ ମାକୁ ମଝିରେ କଲା।
ଏଇ ତାଡେ ଦେଖାନା ରେ, କା ମାକୁ କିଏ କୋ ମଝିରେ କଣ କଲା?
ହଁ।
ତହିରୁ ଜନ୍ମ ହେଲା ନା ଥିଆ ପିଲାଟି।
ଉତ୍ତମ ପିଲା। ହଁ।
ନବୀନ ପଟ୍ଟନାୟକ ଭଳିଆ,
ହଁ, ନରେନ୍ଦ୍ର ମୋଦି ଭଳିଆ।
ହେଲେ ତୁ ଏଇଟା ପୁରାଣରୁ କହିଛୁ?
ପୁରାଣ।
କୋଉ ପୁରାଣ?
ଓଡିଆ ପୁରାଣ।
ମୂର୍ଖ ପିଲା, ଓଡିଆ ପୁରାଣ ହେତା।
ମୋର ସବୁ ଓଡିଆ, ମୋର ସବୁ ଓଡିଆ। ଅର୍ଜୁନ ଆମ ଛୋଟିଆ ରଜା।
ଆଚ୍ଛା, କୋଉ ପୃଷ୍ଠାରେ ଅଛି?
ମଝି ପୃଷ୍ଠାରେ।
ମଝି ପୃଷ୍ଠାରେ ଓଡ଼ିଆ ପୁରାଣ। ଏପଟେ ଖୋଲା ଦେଖ, ସେପଟେ ଖୋଲା,
ହଁ।
କା ମାକୁ କିଏ କୋ ମଝିରେ କଲା, ତହିଁରୁ ଜନ୍ମ ହେବ ଯେ ଉତ୍ତମ ପିଲା, ସେ ପିଲାର ନାମ ଏବେ କହିବା ଭଲା।
ହଁ ହଁ।
ବସି ଶୁଣୁଛନ୍ତି ଏବେ ମୋ ବାପା ଭାଇ, ଯାହା ଜାଣିଅଛି ହେ କହିବି ବୁଝାଇ।
ହଁ ହଁ।
ଏପଟେ ଖୋଲା ଦେଖ, ସେପଟେ ଖୋଲା, କା ମାକୁ କିଏ ପୁଣି ମଝିରେ କଲା, ତହିଁରୁ ଜନ୍ମ ହେବ ଯେ ଉତ୍ତମ ପିଲା। ଆଉ ମହାଭାରତ କଥା ହେ କହିବା ବୁଝାଇ, ବସି ଶୁଣୁଛନ୍ତି ଏବେ ମୋ ବାପା ଭାଇ। ଆମେ ନାଚୁଥିବା ଥେଇ ଥେଇ ଗାହାଣ ଭାଇ, ବାରେ ନାଚୁଥିବା
ଥିବା ଥେଇ ଥେଇ।
ହଉ, ବଡ ସୁନ୍ଦର କଥାଟି।
ହଁ।
ଏପଟେ ଖୋଲା ସେପଟେ ଖୋଲା, ତୋ ମାକୁ କିଏ ମଝିରେ କଲା, ତହିଁରୁ ଜନ୍ମ ହବ ଉତ୍ତମ ପିଲା।
ହଁ। ହଁ। ଉତ୍ତମ ପିଲା।
ନା ଥିବା ପିଲାଟି।
ହଁ, ନାମଜଦିଆ ପିଲା।
ମହାଭାରତରୁ କହିବା କା ମାକୁ ନାଇଁ ରେ, ଏ କଥାଟା ଅର୍ଜୁନଙ୍କ ଘର ଆଡେ ଆଗେ ଯାଉଛି।
ହଁ। ହଁ। ତାଙ୍କ ଘର ଆଡ଼େ ତ ସବୁ ଦିଅ।
ଅର୍ଜୁନଙ୍କର ଗୋସେଇ ମା କିଏ ଜାଣିଛୁ?
କିଏ?
ଅର୍ଜୁନଙ୍କର ପଣି ଗୋସେଇ ମା ସତ୍ୟାବତୀ।
ହଁ। ହଁ, ସତ୍ୟାବତୀ।
କେଉଁଟା ଝିଅ ସତ୍ୟାବତୀ?
କେଉଟୁଣି?
ତାର ଜନ୍ମ ବୃତ୍ତାନ୍ତ କହିବା, ତାପରେ ମୁଁ କହିବି ବ୍ୟାସ ଋଷିଙ୍କର ଜନ୍ମ।
ଚା ପି।
ଚା ପିବୁ?
ଚା ପି।
ଯା ପି। ଦେଖ ଭଲ ହେଇଛି ପରା ଚା।
ବେଗ! ଏ ଚା କିଏ କରୁଛି ବେ?
କଣ ହେଲା? କଣ ହେଲା?
ଚା କିଏ କରୁଛି ବେ?
କଣ ହେଲା?
ପତର ଚା କିଏ କରୁଛି? ଚା କିଏ କରୁଛି?
କ୍ଷୀର ଗୁଣ୍ଡ ପଡିନି?
ପଡୁଛି।
ଚା ପତି ପଡିନି?
ଚା ପତି ପଡୁଛି।
ଚିନି ପଡିନି?
ଚିନି ହେଲେ ପଡୁଛି।
ଆଉ କଣଟା ହେଲା?
ଚାଟା ତାତୁଛି।
ମୂର୍ଖ ପିଲା କହୁଛି ଚା ତାତୁଛି। ଆରେ ଚାଟା ତାତିବନି ଆଉ କଣ ଥଣ୍ଡା ଲାଗେ? ମୁଁ ହେଲେ ଭାବିଲି କଣ ହେଲା ଏମିତି ଏଠାଣି ରାଗିଗଲା। ତ ବୋପା କାଳେ କେବେ ଚା ଖାଇଛୁ କିରେ ପୁଅ? ହେଲେ ମା, ବଡ ସୁନ୍ଦର କଥା ଆଜ୍ଞା ଟିକେ ଲକ୍ଷ୍ୟ କରନ୍ତୁ। ଅର୍ଜୁନଙ୍କର ପଣି ଗୋସେଇ ମା ସତ୍ୟାବତୀ, ତାଙ୍କର ଜନ୍ମ ବୃତ୍ତାନ୍ତ ବର୍ତ୍ତମାନ କହିବା, ତାପରେ ମୁଁ କହିବି ବ୍ୟାସ ଋଷିଙ୍କର ଜନ୍ମ।
ହଁ, ଆଚ୍ଛା ଆଚ୍ଛା,
ମା ମାଉସୀ ମାନେ ଟିକେ ଲକ୍ଷ୍ୟ କର, ବଡ ସୁନ୍ଦର କଥାଟି।
ହଁ।
କାହିଁ କହିଲ ସତ୍ୟାବତୀଙ୍କର ଜନ୍ମ?
ପ୍ରତିହାର ତେବେ କହୁଛୁ ଶୁଣ।
ହଁ,
ଦାସ ନାମେ କରଜନ,
ଦାସ ନାମେ ଥିଲେ ଏକ ରାଜନ।
ରାଜନ ମୃଗୟାକୁ ସେହୁ ବନିଲେ ଗମା।
ଆଜ୍ଞା ମୃଗୟାକୁ ସେହୁ ଗମିଲେ ବନ,
ବନେ ବନେ ବୋଲି ମୃଗୟା ଯେ କଲେ,
ବନେ ବନେ ବୋଲି ଦାସ ରାଜା ମୃଗୟା ଯେ କଲେ,
ମୃଗ ମୃଗଣୀଙ୍କର ପ୍ରୀତିକୁ ଦେଖିଲେ।
ବନସ୍ଥ ମଧ୍ୟରେ ମୃଗ ମୃଗୁଣୀଙ୍କର ପ୍ରୀତିକୁ ଦେଖିଲେ।
ହଁ, କାମ ଭରେ ଜାଣ, କାମ ଭରେ ଜାଣ, ରାଜାଙ୍କୁ ତ
ରାଜାଙ୍କୁ ଚରିତ ବାହନ।
କାମ ଭରେ ଜାଣ।
ଛାଡ଼ିଦିଅ ଛାଡ଼ିଦିଅ, ଶୁଣ ମହାପୁରୁ ଆଇଲେ। ଯାଅ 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 ଯାଅ।
ଆଜ୍ଞା, ଦିନେ ଜଣେ ଦାସ ରାଜା ମୃଗୟା କରିବାକୁ ଯାଇଛନ୍ତି। ବନସ୍ତରେ ବୁଲୁ ବୁଲୁ ମୃଗ ମୃଗୁଣୀଙ୍କର ପ୍ରୀତିକୁ ଦେଖି ରାଜାଙ୍କର ରେତ ସ୍ଖଳିତ ହେଲା। ପୃଥିବୀରେ ପଡ଼ିଲେ ବ୍ରହ୍ମହତ୍ୟା ପାପ ଲାଗିବ।
ଆଚ୍ଛା।
ସେ ରେତକୁ ରାଜା କଣ କଲେ? ସେ ରେତକୁ ରାଜା ସେ ରେତକୁ ରାଜା କରେ ଧରିଲେ।
କରେ ଧରିଲେ। ଶିଆଳି ପତ୍ରରେ ତାକୁ ପୋଡ଼ା ଯେ ବାନ୍ଧିଲେ।
ଗୋଟିଏ ଶିଆଳି ପତ୍ର ଛିଣ୍ଡେଇ ଆଣି ତାଙ୍କ ରେତକୁ ଗୋଟିଏ ପୁଡା କରିଦେଲେ।
ହଁ। ଆଚ୍ଛା।
ଶିଆଳି ପତ୍ରରେ ତାକୁ ପୁଡା ଯେ ବାନ୍ଧିଲେ, ଦୂତ କରେ ଦେଇ
ଯାଇ ପେଶିଲେ ଘରେ, ଦୂତ ଘେନି ଯାଉଥିଲେ ଗୋହର।
ଚିଲେକ ଝାମ୍ପିଲା,
ଚିଲେକ ଝାମ୍ପିଲା,
ଆକାଶ ମାର୍ଗକୁ ବେଗେ
ଘେନି ଗଲା ଚିଲେକ ଝାମ୍ପିଲା। ଚିଲେକ ଝାମ୍ପିଲା, ଚିଲେକ ଝାମ୍ପିଲା, ଆକାଶ ମାର୍ଗକୁ ଚିଲ ଘେନି ଗଲା ଚିଲେକ ଝାମ୍ପିଲା।
ଏ ମା, ଏ ଦାସ ରାଜା ରେତକୁ ପୁଡା ବାନ୍ଧି ଗୋଟିଏ ଦୂତକୁ ଡାକିଲେ, ଦୂତ, ମୁଁ ମୃଗୟାରେ ଅଛି, ଏ ପୁଡାଟି ନେଇ ଘରେ ମୋର ସ୍ତ୍ରୀଙ୍କୁ ଦବୁ।
ହଁ। ଆଚ୍ଛା। ହଁ। ଆଚ୍ଛା ଆଚ୍ଛା।
ଦୂତ ଧରି ଯିବା ସମୟରେ ଆକାଶରେ ଗୋଟେ ଶଙ୍ଖ ଚିଲ ଉଡୁଥିଲା, ଖାଇବା ଆଶାରେ ଝାମ୍ପି ଆକାଶକୁ ନେଇଗଲା ଗୋ ମା।
ଆଚ୍ଛା।
ତାପରେ କଣ ହେଲା ଜାଣିଛ?
କଣ?
ତାକୁ ସେ ପକ୍ଷୀ ଝାମ୍ପକୁ ଦେଲା, ରେତ ପୁଡା
ଚିରି ଦି ଭାଗ ହେଲା,
ସମୁଦ୍ର ପଡ଼ନ୍ତେ ଗିଳିଲା ମୀନ,
ମୀନ, ତାକୁ ଗର୍ଭ ଭାରି ଦିନକୁ ଦିନ, ଧୀବର ଜାଲରେ କେଉଟ ଜାଲରେ,
ଦୈବ ଯୋଗ ପଡ଼ିଲା ଦିନ କରେ ଧୀବର ଜାଲରେ। ଧୀବର ଜାଲରେ, ଧୀବର ଜାଲରେ, ଦୈବ ଯୋଗେ ପଡ଼ିଲା ଦିନ କରେ ଧୀବର ଜାଲରେ।
ଏ ମା, ଏ ଯୋଉ ଚିଲ ପକ୍ଷୀ ଝାମ୍ପି ନେଇ ପୁଡାଟାକୁ ଆକାଶକୁ ନେଇଗଲା।
ହଁ। ଆଚ୍ଛା ଆଚ୍ଛା।
ଆଉ ଗୋଟେ ଛଞ୍ଚାଣ ପକ୍ଷୀ ଉଡୁଥିଲା, ଖାଇବା ଆଶାରେ ଇଏ ତାକୁ ଝାମ୍ପିଲା।
ହଁ। ଆଚ୍ଛା।
ଦି ପକ୍ଷୀ ଝାମ୍ପା ଝାମ୍ପି ହୋଇ ରେତ ପୁଡାଟି ଚିରି ସମୁଦ୍ର ଗର୍ଭରେ ପଡିଲା ଗୋ ମା।
ହଁ। ପଡ଼ିଲା।
ସମୁଦ୍ରରେ ଗୋଟେ ମାଛ ଖାଇ ଗର୍ଭବତୀ ହେଲା।
ହଁ। ଆଚ୍ଛା।
ଆଜ୍ଞା, ଟିକେ ଲକ୍ଷ୍ୟ କରନ୍ତୁ।
ହଁ।
ସମୁଦ୍ରରେ ଗୋଟିଏ ମାଛ ଖାଇ ସେ ଗର୍ଭବତୀ ହେଲା ଗୋ ମା। ସେ ମାଛଟା କିଏ ଜାଣିଛ?
କିଏ ବା?
ମେନକା ଅପ୍ସରୀ।
ହଁ।
ଇନ୍ଦ୍ରଙ୍କର ମେନକା ଅପ୍ସରୀ।
ଆଚ୍ଛା ଆଚ୍ଛା।
ଦିନେ ଇନ୍ଦ୍ରଙ୍କୁ ପ୍ରୀତି ନ ଦେବା ସତ୍ତ୍ୱେ ଇନ୍ଦ୍ର ରାଗରେ ଅଭିଶାପ ଦେଇଥିଲେ, କହିଲେ ମେନକା, ତୁ 7 ବର୍ଷ ଜଳରେ ମାଛ ହୋଇ ରହିବୁ।
ହଁ। ଆଚ୍ଛା ଆଚ୍ଛା।
ଯୋଉଦିନ 7 ବର୍ଷ ପୂର୍ଣ୍ଣ ହବ, ନିଜ ଦେହରେ ସ୍ୱର୍ଗକୁ ଆସିବୁ। ଏ ମେନକା ଅପ୍ସରୀ ଜଳରେ ମାଛ ହୋଇଥିଲା।
ହଁ।
ଦାସ ରାଜା ରେତକୁ ଖାଇ ଏ ଗର୍ଭବତୀ ହେଇଛି।
ଖାଇ ହେଇଛି।
ଦିନେ କେଉଟ ଜାଲରେ ପଡିଗଲା ଗୋ ମା।
ହଁ।
ଆଚ୍ଛା, ଧୀବର କଣ କଲା ସେ ମାଛକୁ?
ପୂର୍ବେ ମେନକାକୁ ସେ ମଘ ଭାନ।
ଇନ୍ଦ୍ର ଅଭିଶାପ ଦେଇଥିଲେ।
ହଁ।
କେଉଟ ମାଛକୁ କଣ କଲା?
କଣ?
ଧୀବର ସେ ମାଛକୁ ଧରି ନ ନେଲା।
ଆଚ୍ଛା।
ସେହି ଦାସ ରାଜା ଆଗରେ ଦେଲା। ତାର ଗର୍ଭ ସୂତା ସୁତ ବାହାର, ସୁତ ରାଜା ନେଲେ ସୂତା ଧୀବର,
ଜନି ଇନ୍ଦ୍ରି ନାହିଁ, ଜନି ଇନ୍ଦ୍ରି ନାହିଁ,
ପୁଅ ଝିଅ ଦୁଇଟେ ଜନ୍ମ ହୋଇ ଜନି ଇନ୍ଦ୍ରି ନାହିଁ। ଜନି ଇନ୍ଦ୍ରି ନାହିଁ, ଜନି ଇନ୍ଦ୍ରି ନାହିଁ, ପୁଅ ଝିଅ ଦୁଇ ଗୋଟି ଜନ୍ମ ହୋଇ ଜନି ଇନ୍ଦ୍ରି ନାହିଁ।
ଆଜ୍ଞା, ଟିକେ ଲକ୍ଷ୍ୟ କରନ୍ତୁ, ବଡ ସୁନ୍ଦର କଥା।
ହଁ।
ଏ କେଉଟା ମସ୍ତ ବଡ ମାଛ ଧରିଲା।
ଆଚ୍ଛା।
ତା ମନ ବଡ ଶ୍ରଦ୍ଧା।
ଶ୍ରଦ୍ଧା।
ଗାଁ ଯାକ ବୁଲି ବୁଲି ବିକିଲା।
ହଁ।
ଏଡେ ବଡ ମାଛ କିଏ ଖାଇବ?
କିଏ ଖାଇବ?
ବଡ ମାଛ ହେଲେ ବଡ ଲୋକ ଖାଏ ନା।
ହଁ।
ରାଜାଙ୍କୁ ନେଇ ବିକ୍ରି କଲା। ଯୋଉ ଦାସ ରାଜା ଯାଇଥିଲେ ମୃଗୟା କରିବା ପାଇଁ, ଯାରେ ତ ଖାଇ ଏ ମାଛ ଗର୍ଭବତୀ ହେଇଛି, ରାଜା ସେଇ ମାଛକୁ କିଣିଲେ। ସୁପକାର ଲଗାଇ ମାଛଟିକୁ କାଟିବା ସମୟରେ ପୁଅଟି ଝିଅଟି ବାହାରିଲା ଗୋ ମା।
ଆଚ୍ଛା।
ମାଛକୁ ପ୍ରଥମରେ କୋଉଠୁ କଟାଯାଏ?
ବେକ।
ବେକଟୁ କାଟିଲେ ଗର୍ଭରେ ଥିଲା ପୁଅଟି ଝିଅଟି ମାଛ ଗର୍ଭରୁ ବାହାରିଲା।
ହଁ। ଆଚ୍ଛା ଆଚ୍ଛା। ବାହାରିଲା।
ଆଜ୍ଞା, ମଛୁରୀ କାଟିଲେ ଭ୍ରୂଣ ହତ୍ୟା ପାପ ଲାଗିବ।
ହଁ।
ଏଣୁ କରି କେବେ ହେଲେ ମାଛକୁ କାଟିଲେ ମା ମାଉସୀ ମାନେ ମନେ ରଖିଥିବେ, କେବେ ହେଲେ ମଛୁରୁ ମାଛକୁ କେବେ କାଟିବେନି, ବେକଟୁ କାଟିବେ। ଏ ମା ଏ,
ହଁ।
ଯୋଉ ପୁଅଟି ଝିଅଟି ଜନ୍ମ ହେଲେ, ରାଜାଙ୍କର ପୁଅ ଝିଅ ନାହିଁ, ଏ କେଉଟର ମଧ୍ୟ ପୁଅ ଝିଅ ନାହିଁ।
ଆଚ୍ଛା। ହଁ। କି
ଦୈବର ଘଟ ସୂତ୍ର ଦେଖ। ରାଜା କହିଲେ, କୈବର୍ତ୍ତ, ଏ ପୁଅଟାକୁ ମୁଁ ରଖିଲି।
ରଖିବି।
ମୋର ପୁଅ ଝିଅ ନାହିଁ, ତୋ ପୁଅ ଝିଅ ନାହିଁ।
ନା ନା।
ପୁଅଟାକୁ ମୁଁ ରଖିଲି।
ହଁ।
ତୁ ନେ, ଝିଅଟାକୁ ପ୍ରତିପାଳନ କର। ଆଜ୍ଞା, କେଉଟ ନେଲା ଝିଅକୁ।
ହଁ।
ପୁଅକୁ ରଖିଲେ ରାଜା।
ଆଚ୍ଛା।
ପୁଅଟିର ନାମ ରାଜା କଣ ଦେଲେ ଜାଣିଛ?
କଣ?
ମତ୍ସ୍ୟରାୟ।
ମତ୍ସ୍ୟରାୟ।
ଝିଅଟିର ନାମ କୈବର୍ତ୍ତ କଣ ଦେଲା?
କଣ?
ସତ୍ୟାବତୀ।
ଆଚ୍ଛା, ସତ୍ୟାବତୀ।
ହଁ, ମନେ ରହିଲା?
ହଁ।
ଏ ତ ସତ୍ୟାବତୀ ଆସ୍ତେ ଆସ୍ତେ 7 ବର୍ଷର ଝିଅ ହେଇଛି।
ଆଚ୍ଛା।
ଦିନେ କେଉଟକୁ ଜର ହେଇଗଲା ଗୋ ମା।
ହଁ।
ଆଉ ମାଛ ଧରିବାକୁ ଯାଇପାରିଲାନି। ସତ୍ୟବତୀ କହିଲେ, ବାପା, ତୁମକୁ ତ ଭୀଷଣ ଜର।
ହଁ। ଜର।
ତମେ ତ ମାଛ ଧରି ଯାଇପାରିବନି।
ଯାଇପାରିବନି।
ଆମେ ମାଛ ନ ଧରିଲେ ଖାଇବା କଣ?
କଣ?
ପ୍ରତ୍ୟେକ ଦିନ ନାବ ଗୋଟେ ଧରି ଏ ମାଛ ଧରିବାକୁ ଯାଏ କୈବର୍ତ୍ତ। ଏ ଧୂଆଁ ସିଆଡ଼େ ଛାଡ଼େ। ଆଜ୍ଞା, ମାଛ ଧରିବାକୁ ଯାଇଛି କିଏ? ସତ୍ୟାବତୀ, 7 ବର୍ଷର ଝିଅ। ଜଳ ମଧ୍ୟରେ ନାବ ବାହୁଛି। କୋଉଠିକି ଜାଣିଛୁ?
କୋଉଠି?
ବ୍ରାହ୍ମଣୀ ନଦୀ।
ହଁ।
ରାଉରକେଲା ପାନପୋଷ ମେଳା, ଯୋଉଠିକି ବେଦବ୍ୟାସ ଜନ୍ମ ଗ୍ରହଣ କରିଛନ୍ତି। ଆପଣମାନେ ଏବେ ମଧ୍ୟ ଯାଆନ୍ତୁ, ତାର ସନ୍ତକ ରହିଛି। ବେଦବ୍ୟାସ ଜନ୍ମ ହେବାର ସ୍ଥାନ। ସେ ନାବ, ଭଙ୍ଗା ନାବ ପଡ଼ିଛି, କୁଟୀର ଅଛି ରାଉରକେଲା। ଆମେ ଯାଇଥିଲେ, ବୁଲିବାକୁ ଯାଇଥିଲେ ନାଁରେ ବସିକିରି। ବ୍ରାହ୍ମଣୀ ନଦୀ ଗୋ ମା, ରାଉରକେଲା ପାନପୋଷ ମେଳା।
ଆଚ୍ଛା ଆଚ୍ଛା।
ବେଦ ବ୍ୟାସଙ୍କର ଜନ୍ମ ବୃତ୍ତାନ୍ତ କହିବି।
ହଁ।
କାଇଁ ଆଜ୍ଞା, ଆପଣ ଟିକେ ଆସନ୍ତୁ। ପରାଶର ଋଷି, ବସ। ଋଷି ପରାଶର, ତମେ ଟିକେ ଆସ ଗୋ ମା। ସତ୍ୟବତୀ ହବ, ନାବ ଭାଇବ। ହେଇଆ ହେଇଆ ହୋ।
ହେଇଆ ହେଇଆ ହୋ, ହେଇଆ ହେଇଆ ହୋ, ହେଇ ହେଇଆ ହେଇଆ ହୋ।
ହେଇଆ ହେଇଆ ହୋ, ହେଇ ହେଇଆ ହେଇଆ ହୋ, ହେଇଆ ହେଇଆ ହୋ।
ହେଇଆ ହେଇଆ ହୋ। ଜଗତେ ପଡୁଛି ହୁରି ହୋ, ଜଗତେ ପଡୁଛି ହୁରି, ଜଗତେ ପଡୁଛି ହୁରି ହୋ, ଜଗତେ ପଡୁଛି ହୁରି। ରାମ ପାଦ ଧୂଳି ମଥାରେ ମୁଁ ବୋଳି, ରାମ ପାଦ ଧୂଳି ମଥାରେ ମୁଁ ବୋଳି, ଏ ବାବୁ ହୋଇବି ପାରି ହୋ, ଜଗତେ ପଡ଼ିଛି ହୁରି। ହେଇଆ ହେଇଆ ହୋ, ହେଇ ହେଇଆ ହେଇଆ ହୋ।
ହେଇ ହେଇଆ
ହେଇ ହେଇଆ ହେଇଆ ହୋ।
7 ବର୍ଷର ଝିଅ ସତ୍ୟାବତୀ ମାଛ ଧରିବା ସମୟରେ ପରାଶର ଋଷି ବୁଲି ବୁଲି ପଳେଇ ଆସିଲେ, ଡାକିଲେ।
ଇଲୋ ମା, ଇଲୋ ମା, ତୋ ଡଙ୍ଗାଟା ଟିକେ ମୋ କୋଳକୁ ଆଣେ, ମୁଁ ଟିକେ ସେକାନି ଯିବି ପାର ହେଇକିରି। ହଁ।
ଋଷିବର, ମୁଁ ଛୋଟ ପିଲା।
ହଁ। ହଁ।
ଆଜି ନୂଆଗିରି ନାବ ବାହୁଛି।
ହଁ, ଗଡେଇ ଦଉନୁ ଗୋଟେ।
ମୁଁ ଆଜି ନୂଆଇକି ଆସିଛି, ଡରିବନି।
ମୁଁ ଅଛି ବା। ନାଇଁ, ତୁ ଯଦି ଚାହୁଁ ମୁଁ ଏଠିକି ଧରି ପକେଇ ତତେ। ଏଇଟା ଛାଡ଼ିଦବୁ।
ଆଜ୍ଞା, ବସିଲେ କିଏ? ପରାଶର ଋଷି, ନାବ ବାହୁଛି ସତ୍ୟାବତୀ। ହୁଗୁଳି, ତମ ପ୍ରଶ୍ନର ଉତ୍ତର ଆସିବ।
ହଁ। କଣ?
ଏପଟେ ଖୋଲା, ସେପଟେ ଖୋଲା।
ହଁ।
ନଦୀରେ ଏପଟେ ଖୋଲା, ସେପଟେ ଖୋଲା।
ହଁ।
ତୋ ମାକୁ ମଝିରେ କଲା।
ଆ ମା।
ତହିଁରୁ ଜନ୍ମ ହବ ଉତ୍ତମ ପିଲା। ଆହେ ବିଜୟୀ ବୀରବର, ଶୁଣ ମୋର ଉତ୍ତର।
ହଁ। ବିଜୟୀ ବୀରବର।
ବୀରବର।
ସତ୍ୟବତୀ ଜଳ ମଧ୍ୟରେ ନାବ ବାଉଛନ୍ତି।
ହଁ।
ଆଜ୍ଞା, ସତ୍ୟବତୀ ଜଳ ମଧ୍ୟରେ ନାବ ବାଉଛନ୍ତି।
ଆହା।
ପରାଶର ମୁନିବର ନାଭେ ବସିଛନ୍ତି।
ଆଚ୍ଛା।
ବାତ ଘାତ ଉଡ଼ିବାରୁ ସୁଜିନ ବସନ, ଯୌବନେ ମୋହିତ ହୋଇଲେ ତପୋଧନ। ସ୍ୟର ବିଘାତ କରିଲା ତାଙ୍କରି କାୟ, ଧୀବରି ଆଗରେ ପୁଣି ହୋଇଣ ବିନୟ।
ମା, ମତେ ଟିକେ ପ୍ରୀତି ଦାନ ଦିଅ।
ସେଟା କଣ?
ଶୃଙ୍ଗାର ମାଗିଲେ ସେ
ପରାଶର ବିଜୟୀ ବୀରବର, ଶୁଣ ମୋର ଉତ୍ତର ହେ ବିଜୟୀ ବୀରବର।
ଆଜ୍ଞା, ଟିକେ ଲକ୍ଷ୍ୟ କରନ୍ତୁ, ବଡ଼ ସୁନ୍ଦର କଥା। ନଦୀ ମଝି ହେଇଛି, ପବନରେ 7 ବର୍ଷର ଝିଅରି ଲୁଗାଡ଼ି ଉଡ଼ି ଯାଇଛି। ତାର ଉପରେ ମୋହିତ ହୋଇ, 7 ବର୍ଷର ଝିଅ ରୂପରେ ମୋହିତ ହୋଇ ଏତେ ବଡ଼ ମହାନ ଋଷି ପରାଶର କହିଲେ, ନାବିକ, ବର୍ତ୍ତମାନ ତୁ ମତେ ଏବେ ପ୍ରୀତିଦାନ ଦିଅ।
ଦିଅ।
ସତ୍ୟବତୀ ବୋଲେ, କି ଅନ୍ୟାୟ କଥା ହେ ଋଷି, ଆପଣ ଅନ୍ୟାୟ କଥା କହୁଛନ୍ତି।
ଅନ୍ୟାୟ କହିଲି?
ସତ୍ୟବତୀ ବୋଲେ, କି ଅନ୍ୟାୟ କଥା? ଆକାଶରେ ଚାହୁଁଛନ୍ତି ସବିତା, ସୂର୍ଯ୍ୟଦେବ ଚାହୁଁଛନ୍ତି। ପୁଷ୍ପବତୀ ନୁହଁ ବାଳିକା ମୁହିଁ, ମୁଁ ଛୋଟ ପିଲା, 7 ବର୍ଷର ଝିଅ, ପୁଣି ସହଜ ଅଟ ବିବାହୀ। ଏଡ଼େ ପାପା ସାନ ବଳା ଜ୍ୟୋତି, ସହି ନ ପାରିବ ଏଇ ଧରିତ୍ରୀ। ଧର୍ମ ନାବ ଏବେ
ଭାସେ ଜଳ ରହେ ବିଜୟୀ ବୀରବର, ଶୁଣ ମୋର ଉତ୍ତର ହେ ବିଜୟୀ ବୀରବର।
ସତ୍ୟବତୀ କହିଲେ, ହେ ଋଷି ପୁଙ୍ଗବ, ଆପଣ, ମୁଁ ହଉଛି 7 ବର୍ଷର ଝିଅ, ଆକାଶରେ ସୂର୍ଯ୍ୟଦେବ ଚାହୁଁଛନ୍ତି, ଇଏ ମୋର ଧର୍ମ ନାବ, ଏ ନାବ ଉପରେ ମତେ କଣ ପ୍ରୀତି ମାଗୁଛ?
କଣ ମାଗୁଛ? କେତେ ଅନ୍ୟାୟ କଥା କହୁଛ।
ଏ ମା, ଏବେ ସିନା ମା ଯନ୍ତ୍ର ହେଇଗଲା, ଆଗ ଥିଲା ଆଜ୍ଞା ମନ୍ତ୍ର।
ହଁ।
ମନ୍ତ୍ର ବଳରେ ସବୁ କିଛି ହେବାର। ଋଷି କଣ କଲେ? ନାବ ବୋଲେ ଯେଣୁ ବାରଣ କଲେ, ମନ୍ତ୍ରୀ ସିଞ୍ଚି କୁଟିରେ କରଚିଲେ, ନାବ ଉପରେ ଗୋଟେ ଘର ତିଆରି କରିଦେଲେ, ଅତି ସୁନ୍ଦର କୁଟୀରଟି କରିଦେଲେ। ଆଉ ସୂର୍ଯ୍ୟଙ୍କର ଦୃଷ୍ଟି ପଡ଼ିବନି କି ନାବକୁ ସଂଯୋଗ ହବନି। ନାଇଁ, ମନ୍ତ୍ର ଜାଣିଛନ୍ତି ଆଜ୍ଞା। ନାବ ବୋଲେ ବାରଣ କଲେ, ମନ୍ତ୍ରୀ ଏକ କୁଟୀରେ କରଚିଲେ।
ଆହା।
ଯୋଗ ବଳରେ କରିଲେ ନବ ଯୁବା। ଯୋଗ ବଳରେ 7 ବର୍ଷର ଝିଅ 17 ବର୍ଷର ଝିଅ ହେଇଗଲା।
ହଁ।
ଯୋଗ ବଳରେ କରିଲେ ନବ ଯୁବା। ପାଣି ଟିକେ ଛିଞ୍ଚି ଦିଅ। ଯୋଗ ବଳରେ କରିଲେ ନବ ଯୁବା। ବିନୟ ବୋଇଲେ, ଏଥର ତୁ ସୁରତି ଦେବା। ଦେଖ, ତମେ ତ ବଡ ହେଇଗଲ।
ହଁ, ତମେ ବଡ ହେଇଗଲ, ଏଥର ଦିଅ ପ୍ରୀତି।
ଧୀବରି ବୋଲେ ନ କହେ ମନ୍ଦ, ଦଶ ଦିଗ ଚାହୁଁଛନ୍ତି ନିରତ, ଆୟୁ ହାନି ପ୍ରୀତି କଲେ
ଦିନ ରହେ ବିଜୟୀ ବୀରବର, ଶୁଣ ମୋର ଉତ୍ତର ହେ ବିଜୟୀ ବୀରବର।
ସତ୍ୟବତୀ କହିଲେ, ହେ ଋଷି ପୁଙ୍ଗବ, ଦିବସରେ ଆପଣ କଣ ପ୍ରୀତି ମାଗୁଛ?
ଶଗଡ଼ ଭଳିଆ ଲାଗୁଛି ତମକୁ।
ହଇ, ଏଡ଼େ ବଡ ଜାଣିଆ ଲୋକ, ମତେ ଦିବସରେ ପ୍ରୀତି ମାଗୁଛ? ଏ ମା,
ତମ ଯୌବନରୁ ମୁଁ ଆପ୍ୟାୟିତ ହେଇଗଲିଣି।
ବାପା ଭାଇମାନେ ମନେ ରଖିଥିବେ, ଦିବସରେ ପ୍ରୀତି କଲେ ପୁରୁଷର ଆୟୁଷ ହାନି, ପୁରୁଷ ଅଳ୍ପାୟୁଷ ହୁଏ।
ହଁ? ଆଉ ଆମେ ରାତି ଯାକ ନାଟକ କରୁଛନ୍ତି, କଣ କରିବା?
ପରେ ଭାକୁଡା, ତୋ ପାଟିଟାକୁ ସିଲେଇ ଦେଇରୁ ପୁଅ। ଦିବସରେ ପ୍ରୀତି କଲେ ପୁରୁଷର ଆୟୁଷ ହାନି। ଏଇଟା କାହାର ଅଭିଶାପ ଜାଣିଛ ମା?
ମା ଦୁର୍ଗାଙ୍କର ଅଭିଶାପ। ଦୁର୍ଗା କାହାକୁ ଅଭିଶାପ ଦେଇଥିଲେ?
କାହାକୁ?
ୟାକୁ ଲକ୍ଷ୍ୟ କରି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଲେଖିଛନ୍ତି, ପାହିଲା ରଜନୀ ଶ୍ୟାମ ଛାଡ଼ ମୋ ପଣତ କାନି।
ଉପରବନ୍ଧ।
ଆସନ୍ତୁ ଏ ଗୀତଟା ଶୁଣିବା। ମୋର ବାପା ମାନେ ଜାଣିବେ, ଦିବସରେ ପ୍ରୀତି କଲେ ପୁରୁଷର କାହିଁକି ଆୟୁଷ ହାନି ହୁଏ।
ହ୍ୟାଲୋ। ପାହିଲା ରଜନୀ ଶ୍ୟାମ ଛାଡ଼ ମୋ ପଣତ କାନି, ପାହିଲା ରଜନୀ ଶ୍ୟାମ ଛାଡ଼ ମୋ ପଣତ କାନି, ପାହିଲା ରଜନୀ ଶ୍ୟାମ। ଦିବସରେ ପ୍ରୀତି କଲେ, ଦିବସରେ ପ୍ରୀତି କଲେ ପୁରୁଷକୁ ହୁଏ ହାନି।
ପାହିଲା ରଜନୀ ଶ୍ୟାମ ଛାଡ଼ ମୋ ପଣତ କାନି, ପାହିଲା ରଜନୀ ଶ୍ୟାମ।
ଦିନେ ମୟୂର ମୟୂରୀ ଦିବସରେ ପ୍ରୀତି କରି, ଦିନେ ମୟୂର ମୟୂରୀ ଦିବସରେ ପ୍ରୀତି କରି, ଦୁର୍ଗା ତାଙ୍କୁ ଶାପ ଦେଲେ, ଦୁର୍ଗା ତାଙ୍କୁ ଶାପ ଦେଲେ, ତାରେ ତ ହୋଇଲା ହାନି। ପାହିଲା ରଜନୀ ଶ୍ୟାମ ଛାଡ଼ ମୋ ପଣତ କାନି, ପାହିଲା ରଜନୀ ଶ୍ୟାମ। ସ୍ୱର୍ଗେ ରାଜା ଇନ୍ଦ୍ର ଥିଲେ, ଗୁରୁ ପତ୍ନୀକୁ ହରିଲେ। ସ୍ୱର୍ଗେ ରାଜା ଇନ୍ଦ୍ର ଥିଲେ, ଗୁରୁ ପତ୍ନୀକୁ ହରିଲେ। ଗୌତମ ଶାପ ଦେଲେ, ଗୌତମ ଶାପ ଦେଲେ, ହୋଇଲା ସହସ୍ର ଯୋନି। ପାହିଲା ରଜନୀ ଶ୍ୟାମ ଛାଡ଼ ମୋ ପଣତ କାନି, ପାହିଲା ରଜନୀ।
ରଖନ୍ତୁ ମୋର ବାପା ହିଁ ମାନେ, ଦୁର୍ଗାଙ୍କର ଅଭିଶାପ, ଦିନରେ ପ୍ରୀତି କଲେ ପୁରୁଷର ଆୟୁଷ ହାନି। ସତ୍ୟବତୀ କହିଲେ, ହେ ଋଷି, ଆପଣ ଦିବସରେ କଣ ପ୍ରୀତି ମାଗୁଛ?
ହଁ, ଦିଅ ମା, ଟିକେ ପ୍ରୀତି ଟିକେ ଦିଅ।
ଆପଣଙ୍କର ଆୟୁଷ ହାନି ହେବ।
ଆଁ?
ଦିନ ବେଳେ କଣ ପ୍ରୀତି ମାଗୁଛ?
ଓ, ତା ପାଇଁ ପ୍ରତିକାର କରିବା, ତା ପାଇଁ ପ୍ରତିକାର ଅଛି ନା।
ଆଜ୍ଞା, ଦିବା ବୋଲି ଯେଣୁ କଲେ ବାରଣ, କୁହୁଡ଼ି ଜାତ କରିଲେ ତତକ୍ଷଣ, ଚତୁର୍ଦିଗ ଘୋଟିଗଲା ଅନ୍ଧାର। ସେଇଦିନଠୁ କୁହୁଡ଼ି ଜନ୍ମ ହେଇଗଲା ଆଜ୍ଞା, କୁହୁଡ଼ି ଭଳିଆ ଜିନିଷ ନଥିଲା।
ହଁ ହଁ।
ପରାଶର ଋଷି କୁହୁଡ଼ି ଜନ୍ମ କରିଦେଲେ, ଚତୁର୍ଦିଗ ଘୋଟିଗଲା ଅନ୍ଧାର। ମୁନି ବୋଇଲେ, ଏଥର ତ ସୁଦୟା କର।
ଏଥର ଦିଅ ମା, ଅନ୍ଧାରିଆ ହେଇଗଲା, ଅନ୍ଧାରିଆ କରିଦେଲି, ଦିଅ ପ୍ରୀତି।
ଧୀବରି ବୋଲେ, ମୁଁ ଜାତିରେ ହୀନ, ଦିନ ସାରା ବୁଲି ମାରୁଛି ମୀନ।
ସୁନ୍ଦର ସୁନ୍ଦର କିନି ବାସନା ହଉଛି।
ମୁଁ କେଉଟ ଝିଅ, ଦିନ ସାରା ମାଛ ମାରୁଛି, ସର୍ବାଙ୍ଗ ଶରୀର ମୀନ ବାଷ୍ପ ହଉଛି, ଦୁର୍ଗନ୍ଧ ହେଉଛି ମୋର ଶରୀର।
ଆଇଁଷ ଗନ୍ଧ ହଉଛି। ବିଜୟୀ ବୀରବର,
ଶୁଣ ମୋର ଉତ୍ତର ହେ ବିଜୟୀ। ସତ୍ୟବତୀ କହିଲେ, ହେ ଋଷି, ମୁଁ କେଉଟ ଝିଅ, ଦିନ ସାରା ମାଛ ମାରୁଛି, ସର୍ବାଙ୍ଗ ଶରୀର ମୀନ ବାଷ୍ପ ହଉଛି।
ମୋ ଶରୀର କେମିତି ଦୁର୍ଗନ୍ଧ ହଉଛି ଶୁଙ୍ଘିଲ ତ?
ବାସନା କରିଦେବି।
ଆଜ୍ଞା, ଆଉ ଟିକେ ପାଣି ଟିକେ ଛିଞ୍ଚି ଦେଲେ। ମନ୍ତ୍ରୀ ସିଞ୍ଚି କମଣ୍ଡଳୁ ବାରି, ଅତି ରୂପବତୀ ହେଲା ଧୀବରୀ।
ହଁ।
ସୁବାସ ହୋଇଲା ଶରୀର ଗୋଟି, ଯୋଜନ ଯୋଜନ ଯାଏ ବାସ ଚହଟି। ଏ ଯୋଉ ମୀନ ବାଷ୍ପ ପଳେଇଲା, ରଜନୀଗନ୍ଧା ବାଷ୍ପ ହେଲା।
ରଜନୀ ଗନ୍ଧାର ବାସ ସରି ଯାଉଛି, ସରି ଯାଉଛି। କିଛି କୁହ,
ନା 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 ନା,
କିଛି କୁହ, କିଛି କୁହ।
ଏ ରାତି ସରି ଯାଉଛି, ଏ ରାତି
ଏ ରାତି ସରି ଯାଉଛି, ଏ ରାତି ସରି ଯାଉଛି।
ଆଜ୍ଞା, ଯେତେବେଳେ ପାଣି ଟିକେ ଛିଞ୍ଚି ଦେଲେ,
ଆଜ୍ଞା, ଅର୍ଜୁନ ପଇସା ଦିଅ ନ, ଦିଅ ନ, ଦିଅ ନ, ତା ମାଇକିନା ବାଡ଼େଇ ପକଉଛି। ଆଜ୍ଞା, ଦିଅ।
ମାଛ ବାଷ୍ପ ପଳେଇଲା, ଯୋଜନ ଯୋଜନ ଯାଏ ବାସ ଚହଟିଲା, ଫୁଲ ବାସ୍ନା ହେଲା। ଆଜ୍ଞା, ଯୋଜନ ଗନ୍ଧା ପୁଣି ନାମ ତାକୁ ଦେଲେ।
ଆହା,
ସ୍ୱାଦରେ ମୁନି ପୁଣି କୋଳରେ ଧରିଲେ।
ଆଚ୍ଛା,
ଧୀବରି ସଙ୍ଗତେ କଲେ।
କଲେ ସୁନ୍ଦର ହେ ବିଜୟୀ ବୀରବର, ଶୁଣ ମୋର ଉତ୍ତର ହେ ବିଜୟୀ ବୀରବର।
ତମ ପ୍ରଶ୍ନର ଉତ୍ତର ଏଥର ପଳେଇ ଆସିବ।
ହଁ।
ଏପଟେ ଖୋଲା, ସେପଟେ ଖୋଲା, ତୋ ମାକୁ ମଝିରେ କଲା।
ହଁ, ସେପଟେ। ହଁ, ନଦୀ ମଝିରେ।
କୋ ମଝିରେ? ନଦୀ ମଝିରେ, ନାବ ଉପରେ ଯେତେବେଳେ ପ୍ରୀତି କଲେ ପରାଶର ଋଷି ସତ୍ୟବତୀ ସହ, ସେଇ ରାଜବୀର୍ଯ୍ୟ ବ୍ୟାସ ଋଷି ଜନ୍ମ।
ହୁଁ, ହଁ,
ସାଙ୍ଗେ ସାଙ୍ଗେ ଗୋଟିଏ ପୁଅଟି ଜନ୍ମ ହେଲା ଗୋ ମା।
ହୁଁ,
ଆଜିକାଲି 10 ମାସ ହେଲେ ପୁତ୍ର ବା ପୁତ୍ରୀ ସନ୍ତାନ ଜନ୍ମ ହଉଛନ୍ତି।
ହଁ,
ମନ୍ତ୍ର ବଳରେ ସାଙ୍ଗେ ସାଙ୍ଗେ ନାବ ଉପରେ ଗୋଟିଏ ପୁଅଟି ଜନ୍ମ ହେଲା।
ଆହା,
ଏବେ ବୁଝିଲି, ଯୋଉ କୁହୁଡି ଏବେ ହଉଛି ସେ।
ହଁ, ପରାଶର ଋଷି ଜନ୍ମ କରିଛନ୍ତି। ହଁ,
ତାଙ୍କେ କାଳି
ଜନ୍ମ ହେଲା କେ? ବ୍ୟାସ ଋଷି।
ହଁ,
ତାଙ୍କର ପ୍ରଥମେ ନାଁ କଣ ଥିଲା ଜାଣିଛୁ?
କଣ ଥିଲା?
କୃଷ୍ଣ ଦ୍ୱୈପାୟନ।
ହଁ
କୃଷ୍ଣ ଦ୍ୱୀପରେ ପୁଅଟି ଜନ୍ମ ହେବାରୁ ନାଁ ଥିଲା କୃଷ୍ଣ ଦ୍ୱୈପାୟନ।
ହଁ
ବେଦକୁ ଅଭ୍ୟାସ କରିବାରୁ ନାଁ ହେଲା ବେଦ ବ୍ୟାସ।
ହଁ, ବେଦ ବ୍ୟାସ।
ତୁମର ଗୋସାଇଁ ବାପ ଅଟନ୍ତି ଅବିବାହୀ ହରଣରୁ ସେଉତ ପତି।
ହଁ।
ତୁମ୍ଭେ କିମ୍ବା କରୁଛ ନାସ୍ତି, ସୁଭଦ୍ରାଙ୍କୁ ରଖ ଇନ୍ଦ୍ର ସନ୍ତତି। ଶିବରାମ କହେ।
ଭାରତ ସାର ହେ ବିଜୟୀ ବୀରବର, ଶୁଣ ମୋର ଉତ୍ତର ହେ ବିଜୟୀ ବୀରବର।
ଯୋଗେନ୍ଦ୍ର ସେଠୀ ବାବୁ, ସେ ଦ୍ୱାରୀ ଅର୍ଜୁନ ଏବଂ ସୁଭଦ୍ରା ସତ୍ୟଭାମା ଚାରି ଜଣଙ୍କୁ 80 କୋଟି ଭାରତ ମୁଦ୍ରା ପୁରସ୍କୃତ କରିଛନ୍ତି। ତା ପୂର୍ବରୁ ମଧ୍ୟ ପୁରସ୍କୃତ କରିଛନ୍ତି।
ତୁ ଦଉନୁ।
ସେଇ ବାବୁଙ୍କୁ ଜଗତର ନାଥ ଜଗନ୍ନାଥ, ମା ଜଗତ ଜନନୀ ଦୁର୍ଗା ତାଙ୍କର ସପରିବାର ସମସ୍ତଙ୍କର ମଙ୍ଗଳଦାୟକ କରିଥାନ୍ତୁ। ଜୟ ହିନ୍ଦ।
ଆଜ୍ଞା ଲତା ଆଜ୍ଞା, ଆମ ଗାଁର କୁମୁଦ ଶୁଣ୍ଡି ଯାହା ଏ ଆଜ୍ଞା ସେଇଆ।
ଆଉ ତା ସାଙ୍ଗେ ସାଙ୍ଗେ ବାଜା ବାଲାକୁ ଗିନି ବାଲାକୁ ଦେବେ ବୋଲି କହିଛନ୍ତି।
ନାଇଁ ନାଇଁ, ଦେବେନି। ଏଗୁଡ଼ାକ ବେଶୀ ଖର୍ଚ୍ଚ କରୁନାହାନ୍ତି ତ। ହଁ।
ହେଲା, ତୋ ପ୍ରଶ୍ନର ଉତ୍ତର ମିଳିଲା?
ହଁ, ମିଳିଲା।
ଏପଟେ ଖୋଲା, ସେପଟେ ଖୋଲା।
ହଁ।
ତୋ ମାକୁ ମଝିରେ କଲା।
ହଁ।
ତହିଁରୁ ଜନ୍ମ ହେଲା ଉତ୍ତମ ପିଲା।
ଉତ୍ତମ ପିଲା।
କେମିତିକା ଉତ୍ତମ ପିଲା ନାହିଁ?
ବ୍ୟାସ ଋଷି, ବେଦ ବ୍ୟାସ।
18 ପର୍ବ ମହାଭାରତ ଯିଏ କହିଛନ୍ତି, ଗଣେଶ ମହାପ୍ରଭୁ ନିଜେ ଲେଖିଛନ୍ତି। ଛୋଟିଆ ଲୋକ ନାଇଁରେ ଆଙ୍କର ଗୋସେଇ ବାପା ବ୍ୟାସ।
ଏଟା କହିଦେଲୁ ଆଜ୍ଞା ନାଇଁ, ଆଉ ଗୋଟେ କହିବି ତତେ।